ରଘୁନାଥପୁର ବ୍ଲକ ସ୍ଥିତ ଅଯୋଧ୍ୟାପୁର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଶ୍ରୀ ବଂଶୀଧର ଦାସ ମହାରାଜ, ମୁଖ୍ୟ ଅତିଥି ଭାବେ ଡକ୍ଟର ନାରାୟଣ ପ୍ରସାଦ ଆଚାର୍ଯ୍ୟ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ନିର୍ମଳ ଜେନା, ଦୋଳଗୋବିନ୍ଦ ମହାପାତ୍ର, ସତ୍ୟବ୍ରତ ରଥ, ବାବାଜୀ ଚରଣ ସାହୁ ଆଦି ପ୍ରମୁଖ ଉପସ୍ଥିତ ରହିଥିଲେ। କିଭଳି ଶିକ୍ଷାନୁଷ୍ଠାନ ଆଗକୁ ଯିବ ଓ ମୂଳବୋଧ ଭିତ୍ତିକ ଶିକ୍ଷା ଉଚ୍ଚଶିକ୍ଷା ପାଇଁ ଚେତନା ଜାଗ୍ରତ ସୃଷ୍ଟି କରିବ, ଏହା ମୁଖ୍ୟ ବକ୍ତା ନିଜ ଅଭିଭାଷଣରେ କହିଥିଲେ। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଶିକ୍ଷାନୁଷ୍ଠାନକୁ ମନ୍ଦିର ଭାବେ ଗଢ଼ି ତୋଳିବେ, ମୁଖ୍ୟ ଅତିଥି ଭାବେ ଡକ୍ଟର ନାରାୟଣ ପ୍ରସାଦ ଆଚାର୍ଯ୍ୟ ନିଜର ବକ୍ତବ୍ୟ ରଖିଥିଲେ।
ଏ ଶିଶୁ ମନ୍ଦିରର ପରିବେଶ ମୋତେ ବହୁତ ଭଲ ଲାଗିଲା ଏବଂ ମୋର ଏଇ ଛୋଟ ଛୋଟ ପିଲାମାନଙ୍କୁ ମୁଁ ଆଶୀର୍ବାଦ କରୁଛି, ଏମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଶିଶୁ ମନ୍ଦିରର ମଧ୍ୟ ବିକାଶ ହେଇ ଚାଲୁ। ଆଉ ମୋତେ ଏଠି ଆସିକି ମୋ ଗାଁରେ ମୋତେ ସମ୍ବର୍ଦ୍ଧନା କରିଥିବାରୁ ମୁଁ ବହୁତ ନିଜକୁ ଗର୍ବିତ ଆଉ ଉଚ୍ଛ୍ୱସିତ ମନେ କରୁଛି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।